ବିହାରରେ ପୋଲ ଭୁଶୁଡ଼ିବା ଘଟଣା ସାମ୍ନାକୁ ଆସିବା ପରେ ଏବେ ଝାଡ଼ଖଣ୍ଡର ଗିରିଡିହ ଜିଲ୍ଲାରେ ପୋଲ ଭୁଶୁଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ନିର୍ମାଣାଧୀନ ପୋଲର ଏକ ଅଂଶ ଭାଙ୍ଗି ପଡ଼ିବାରୁ ଗୋଟିଏ ପିଲର ମଧ୍ୟ ନଇଁଯାଇଛି। ଖବର ମୁତାବକ, ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିଠାରୁ 235 କିଲୋମିଟର ଦୂରରେ ଦେରବୀ ଅଞ୍ଚଳରେ, ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିଠାରୁ 235 କିଲୋମିଟର ଦୂର ଦେବରୀ ଅଞ୍ଚଳରେ ଏକ ପୋଲ ଅରଗା ନଦୀ ଉପରେ ନିର୍ମାଣ କରାଯାଉଥିଲା। କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଏହି ନିର୍ମାଣାଧୀନ ପୋଲ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକି ଗତକାଲି ରାତିରେ ପୋଲର ସିଙ୍ଗଲ ସ୍ପାନ୍ ଗର୍ଡର ଗଳି ପଡ଼ିଥିଲା। ତେଣୁ ଏହାର ଏକ ପିଲର ମଧ୍ୟ ଢଳି ରହିଥିବା ଦେଖିବାକୁ ମିଳିଛି। ତେବେ 5 କୋଟି ଟଙ୍କା ବିନିମୟରେ ନିର୍ମାଣ ହେଉଥିବା ପୋଲଟି ଦୁର୍ଗମ ଗାଁକୁ ଯୋଡୁଥିଲା। କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଏହା ଭାଙ୍ଗିଯିବା ପରେ ଘଟଣାକୁ ନେଇ ତଦନ୍ତ ଜାରି ରହିଛି।